ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କି ସାରୁ ଖାଇବାର ଉପକାରିତା। ସାରୁ ଖାଇଲେ ଆମର କ'ଣ ସବୁ ଉପକାର ହୁଏ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ତା ଆଗରୁ ଜାଣିବା କି ସାରୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି ଏବଂ ସାରୁକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ଆମେ ସମସ୍ତେ ଜାଣିଛେ କି ସାରୁକୁ ଅଧିକା ଲୋକ ପସନ୍ଦ କରନ୍ତିନି, କାରଣ ସେଇଟା ଲାଳୁଆ ଅଂଶ ଥାଏ ଏବଂ ଯଦି ଖାଇଲେ ତାହେଲେ ଆମ ପାଟି କୁଣ୍ଡେଇ ହୁଏ। କିନ୍ତୁ ସିଏ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ସାରୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ସାରୁରେ carbohydrates, protein, dietary fibers, vitamin B complex, vitamin A, vitamin C, vitamin E, vitamin K, sodium, potassium, calcium, copper, iron, magnesium, manganese, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି ସାରୁକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ସାରୁକୁ ହିନ୍ଦୀରେ ଆରବି, ଇଂରାଜୀରେ ଆରମ କିମ୍ବା ତାରୋ, ତେଲୁଗୁରେ ଛମାଦମ୍ପା, ପଞ୍ଜାବୀରେ କାଛୋଲୋ ଏବଂ ଓଡ଼ିଆରେ ସାରୁ ବୋଲି କୁହାଯାଏ। ତ ଚାଲନ୍ତୁ ଏବେ ଆମେ ଜାଣିବା କି ସାରୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ସାରୁ ଖାଇଲେ ଆମକୁ ଯଦି ଅଧିକା ହାଲିଆ ଲାଗୁଛି କିମ୍ବା ଆମେ ଯଦି ସାଙ୍ଗେ ସାଙ୍ଗେ କି ବହୁତ ଜଲ୍ଦି ହାଲିଆ ହେଇଯାଉଛେ, ତାହେଲେ ସେଇଟା କମିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସାରୁ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ମିଳିଥାଏ। ତା ସହିତ ସିଏ ଆମର ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ, କାରଣ ସେଥିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଏବଂ ଡାଇଟେରୀ ଫାଇବର୍ସ ଥିବାରୁ ସିଏ ଆମର ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବଂ ସାରୁ ଖାଇଲେ ଆମର digestive system, immune system, respiratory system ଏବଂ ନର୍ଭସ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ପେଟରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ତାକୁ ବାହାର କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏବଂ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିଥାଏ, ଯେପରି heart disease, hypertension. Hypertension ମାନେ ହେଉଛି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ଅଛି, ତାହେଲେ ଆପଣ ସାରୁ ନିଶ୍ଚୟ ଖାଆନ୍ତୁ। ସାରୁ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ ଏବଂ ଆପଣ ବହୁତ ନର୍ମାଲ ବିହେଭ୍ କରିଥାନ୍ତି। ସାରୁ ଗୋଟେ antioxidant agent, anti bacterial agent, anti aging agent, ଏହିପରି ଅନ୍ୟ ବହୁତ ପ୍ରକାର ଶରୀର ପାଇଁ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏବଂ ସାରୁ ଖାଇଲେ ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ ଏବଂ ଆମ ଆଖିକୁ ସେ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କୁ ବ୍ଲଡ଼ ସୁଗର ଅଛି କିମ୍ବା ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ସାରୁ ଖାଆନ୍ତୁ। ସାରୁ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ, ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ସିଏ ଆମର ବ୍ଲଡ଼ ସର୍କୁଲେସନରେ ବହୁତ ସାହାଯ୍ୟ କରିଥାଏ। ଏବଂ ଯଦି ଆମେ ସାରୁ ଖାଉଛେ, ତାହେଲେ ସିଏ ଆମ ମସଲ୍ କ୍ରାମ୍ପସ୍ କିମ୍ବା କନଷ୍ଟିପେସନ୍, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ କରିଥାଏ। ଯଦି ଆପଣଙ୍କର ମସଲ୍ କ୍ରାମ୍ପସ୍ ରେଗୁଲାରଲି ହେଉଛି, ତାହେଲେ ସାରୁ ନିଶ୍ଚୟ ଖାଆନ୍ତୁ। ଖାଇଲେ କ୍ରାମ୍ପସ୍ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ସାରୁରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ସାରୁକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ ଏବଂ ଶେଷରେ ଜାଣିଲେ କି ସାରୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନରେ ନିଶ୍ଚିତ କ୍ଲିକ୍ କରିବେ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।